ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ ବଡ଼ ଖବର। ସ୍କୁଲ ପରିସରରେ ଛାତ୍ରଙ୍କ ଉନ୍ମୁକ୍ତ କାଣ୍ଡ। 4 ଜଣ ଛାତ୍ରଙ୍କ ଉପରେ ଥିନର ପକାଇ ନିଆଁ ଜାଳିଦେଲେ, ଯାହାଫଳରେ ପିଲାମାନଙ୍କ ଶରୀରରେ ଅଗ୍ନି ହୁତୁହୁତୁ ହୋଇ ପିଲାମାନେ ଜଳିଯାଉଥିଲେ। ନିଆଁରେ ପୋଡ଼ି 4 ଜଣ ଛାତ୍ର ଗୁରୁତର ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏଭଳି ଦୁଃଖଦାୟକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟର। ପ୍ରକାଶ ଥାଉକି ଯେ ସୋମବାର ଅପରାହ୍ନ 3ଟା ସମୟରେ ବିଦ୍ୟାଳୟର କିଛି ଛାତ୍ର ପରିସ୍ରା କରିବାକୁ ଯାଇଥିଲେ। ସେହି ସମୟରେ ବିଦ୍ୟାଳୟର ଜଣେ ଛାତ୍ର 4 ଜଣଙ୍କ ଉପରେ ଥିବା ଥିନର ପକାଇ ଦିଆସିଲି ଲଗାଇ ଦେଇଥିଲେ। ଖବର ପାଇ ବିଦ୍ୟାଳୟ ଶିକ୍ଷକମାନେ 4 ଜଣ ଛାତ୍ରଙ୍କୁ ଉଦ୍ଧାର କରି ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରେ ସପ୍ତମ ଶ୍ରେଣୀର ଛାତ୍ର ବିରଜା ଟାକରି ଗୁରୁତର ରହିଛି। ଅନ୍ୟ ଆହତମାନେ ହେଲେ ନଳିନ ହୁଇକା, ରୋହିତ ଖରା ଏବଂ ସୁଦାମ ବାଗ। ବିଦ୍ୟାଳୟ ପରିସରରେ ଛାତ୍ରମାନେ ପୋଡ଼ିଯିବା ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ରାୟଗଡ଼ା ଆଦିବାସୀ ମହାସଂଘର ସଭାପତି ବିଜୟ କୁମାର ମେଲେକା କହିଛନ୍ତି।
ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡାଗଲଗୁଡ଼ାର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଯେଉଁ ଘଟଣା ଘଟିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ତ ଭାବୁଛି ସେଇ ଯେଉଁ ଛାତ୍ରମାନଙ୍କର ଆଘାତ ହେଇଛି, ଯେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ଅଣ୍ଡର ପ୍ରୋସେସରେ ଅଛନ୍ତି, ବୋଧହୁଏ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବ। ମୁଁ ପ୍ରଥମେ କହିବି କି ରାଜ୍ୟ ସରକାରଙ୍କୁ ସେମାନଙ୍କୁ ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦିଅନ୍ତୁ। ତା ସହିତ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଉ କି ଥିନର ଆସିଲା କେମିତି, ସେ ଦିଆସିଲି ଆସିଲା କେମିତି, ସେ ଯେଉଁ ପିଲାମାନେ ଜାଳିଛନ୍ତି, ଯେଉଁ ପିଲାଟା ଜାଳିଛି, ଯେଉଁ ପିଲାମାନଙ୍କୁ, ସେ 4 ଜଣ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ସେଇମାନଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ଗସ୍ତ କରିନାହାନ୍ତି। ତ ମୁଁ ଅନୁରୋଧ କରିବି, ଜିଲ୍ଲାପାଳ ତୁରନ୍ତ ଗସ୍ତ କରନ୍ତୁ ଉକ୍ତ ସ୍କୁଲକୁ, ମେଡ଼ିକାଲକୁ ଯାଆନ୍ତୁ। କେବଳ ସେତିକି ନୁହଁ, ଆମର ଯେଉଁ 3 ଜଣ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ରାୟଗଡ଼ା, ବିଷମକଟକ ଏବଂ ଆମର ଗୁଣପୁର, ଏ 3 ଜଣ ବିଧାୟକ ବି ତଦାରଖ କରନ୍ତୁ। ୟାର ତଦନ୍ତ ହଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ଆମେ ଦେଖୁଛୁ ବହୁତ ଦିନ ହେଲାଣି ଛାତ୍ର ବିଶୃଙ୍ଖଳା ବେଶୀ ହେଉଛି ସରକାରୀ ବିଦ୍ୟାଳୟରେ। ଏହା କେମିତି ରୋକ ଲଗାଯାଇପାରେ, ତା ଉପରେ କାର୍ଯ୍ୟ କରନ୍ତୁ ରାଜ୍ୟ ସରକାର।
କେଉଁ ପରିସ୍ଥିତିରେ ଏପରି ଦୁର୍ଘଟଣା ଘଟିଲା, ସେ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ଚନ୍ଦନ କଲାକାଙ୍କୁ ପଚାରିବାରୁ କ୍ୟାମ୍ପସରେ ମୁଁ ନଥିଲି, କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ସେ ସଂକ୍ରାନ୍ତରେ ବିଦ୍ୟାଳୟର ଉପସ୍ଥିତି ଅନ୍ୟ ଶିକ୍ଷକମାନଙ୍କୁ ପଚାରି ବୁଝିବେ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।